ପ୍ରସୂତି ଏବଂ ଶିଶୁ ଚିକିତ୍ସାଳୟରେ ସ୍ୱର୍ଗୀୟ ଡକ୍ଟର ସୁରେନ୍ଦ୍ରନାଥ ରଥଙ୍କ ଶ୍ରଦ୍ଧାଞ୍ଜଳୀ ସଭା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ପ୍ରସୂତି ଏବଂ ଶିଶୁ ଚିକିତ୍ସାଳୟରେ ଆଜି ଅର୍ଥାତ୍ ମଙ୍ଗଳବାର ଦିନ ସ୍ୱର୍ଗୀୟ ଡକ୍ଟର ସୁରେନ୍ଦ୍ରନାଥ ରଥଙ୍କ ଶ୍ରଦ୍ଧାଞ୍ଜଳୀ ସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗୀୟ ରଥ ଜଣେ ଔଷଧ ବିଶେଷଜ୍ଞ ଡାକ୍ତର ହୋଇଥିବା ବେଳେ ସେ ଜଣେ ଭଲ ଡାକ୍ତର ଥିଲେ। ଗତକାଲି ସେ କୌଣସି କାରଣରୁ ବ୍ରହ୍ମପୁରର ନିଜ ଶାଶୁଘରେ ଆତ୍ମହତ୍ୟା କରିଥିବା ସୂଚନା ରହିଛି। ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଏହି ଶ୍ରଦ୍ଧାଞ୍ଜଳୀ ସଭାଟି ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ପ୍ରଦୀପ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ଚିକିତ୍ସାଳୟର ସମସ୍ତ ଡାକ୍ତର ଏବଂ କର୍ମଚାରୀମାନେ ଉପସ୍ଥିତ ରହି ସ୍ୱର୍ଗୀୟ ରଥଙ୍କ ତୈଳଚିତ୍ରଠାରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟ ଏବଂ କ୍ୟାଣ୍ଡେଲ ଲଗାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।